ହାତୀ ପାଇଁ ହାତାହାତି, ବନ ବିଭାଗ କର୍ମଚାରୀଙ୍କୁ ପିଟିଲେ ଗାଁ ଲୋକେ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅନ୍ତର୍ଗତ ହାତୀମୁଣ୍ଡା ଗାଁରେ। ଗାଁ ଲୋକଙ୍କ ଆକ୍ରମଣରେ 6 ଜଣ ବନ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ି ଭାଙ୍ଗି ଯାଇଛି। ବାରମ୍ବାର ଗାଁରେ ଝାଡ଼ଖଣ୍ଡୀ ହାତୀ ପ୍ରବେଶ କରୁଛନ୍ତି। ହାତୀ ପ୍ରବେଶକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗାଁରେ ହାତୀ ପ୍ରବେଶ କରିଥିବା ବେଳେ ବନ ବିଭାଗ କର୍ମଚାରୀ ଯାଇଥିଲେ। ଏହି ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଗାଁ ଲୋକେ। ଏହାସହ ବନ ବିଭାଗର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ 12 ଜଣଙ୍କ ନାଁରେ ନୀଳଗିରି ଥାନାରେ ଏତଲା ଦାୟର କରିଛନ୍ତି ନୀଳଗିରି ରେଞ୍ଜର। ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ହାତୀ ଘୋଡ଼ାଇବାରେ ସହଯୋଗ କରିବେ ନାହିଁ ବୋଲି ବନ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବର୍ତ୍ତମାନ ଗାଁ ଲୋକେ ଏବଂ ବନ ବିଭାଗ କର୍ମଚାରୀଙ୍କ ମଧ୍ୟରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଲୋକ କହୁଛନ୍ତି ବନ ବିଭାଗ କର୍ମଚାରୀ ନିଜ କାମ ଠିକରେ କରୁନାହାନ୍ତି ଏବଂ ବନ ବିଭାଗ କର୍ମଚାରୀ କହୁଛନ୍ତି ଯେ ଗାଁ ଲୋକ ତାଙ୍କୁ କାମ ଠିକରେ କରିବାକୁ ଦେଉନାହାନ୍ତି। ପ୍ରକୃତରେ କିଛି ସମାଧାନର ବାଟ ବାହାରିଲାଣି କି ଆଶୁତୋଷ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯୋଉ ଘଟଣା ଘଟିଥିଲା, ନିଶ୍ଚିତ ରୂପେ ଯାହା କହିବାକୁ ଗଲେ ବନ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟ ବନ୍ଦ ପାଇଁ ଏକ ପ୍ରକାର ସେମାନେ ଅଡି ବସିଛନ୍ତି। ଯେହେତୁ ଗତକାଲି ରାତିରେ ଯେହେତୁ ଝାଡଖଣ୍ଡ ହାତୀ ହାତୀମୁଣ୍ଡା ଅଞ୍ଚଳରେ ପଶିଥିଲା, ତ ସେ ଏକ ଘର ଭାଙ୍ଗିବା ବେଳେ ଯେତେବେଳେ ବନ ବିଭାଗ କର୍ମଚାରୀ ମାନେ ତାକୁ ଘୋଡାଇବା ପାଇଁ ଚେଷ୍ଟା କରିଥିଲେ, ସେଇମାନେ ହାତୀ ଗୁଡିକ ଫସଲ ଦେଇ ଯାଉଥିବା ବେଳେ ଅନ୍ୟ ଗାଁର ଲୋକମାନେ ଉତ୍କ୍ଷିପ୍ତ ହୋଇ ବନ ବିଭାଗର କର୍ମଚାରୀ ଉପରକୁ ଆକ୍ରମଣ କରିଥିଲେ। ତ କହିବାକୁ ଗଲେ ଇଏ ହଉଛି ରୀତିମତ ପ୍ରକ୍ରିୟା। ପ୍ରତି ବର୍ଷ ଏଇ ସମୟରେ ଧାନ ଅମଳ ସମୟରେ ଝାଡଖଣ୍ଡୀ ହାତୀମାନେ ଆସନ୍ତି, ବ୍ୟାପକ ଫସଲ ନଷ୍ଟ କରିବା ସହିତ ବିତ୍ପାତ ଦେଖାନ୍ତି। ତ ଏଇ ସମୟରେ ସାଧାରଣ ଲୋକମାନେ ଏବଂ ବନ ବିଭାଗ ତରଫରୁ ପ୍ରତି ବର୍ଷ ହାତୀ ଘୋଡାଯାଏ। ତ ଯୋଉ ପ୍ରକାର ଘଟଣା ଘଟିଛି ଗତ ଏଇ ଯେହେତୁ ଏଇ ଚଳିତ ବର୍ଷ ଶୀଘ୍ର ହାତୀ ପଳେଇ ଆସିଥିଲେ ଏବଂ ପଳେଇ ଯାଇଥିଲେ, ପୁଣି ଆଉଥରେ ଯେହେତୁ ଆସିଛି, ତ ଗତ ଯୋଉ ଆସିଥିବା ହାତୀମାନଙ୍କର ଯୋଉ ଫସଲ ନଷ୍ଟ ହେଇଥିଲା ତାର ଭରଣା ହେଇନି। ପୁଣି ଯୋଉ ହାତୀ ଆସିଛି ତାହା କହିବାକୁ ଗଲେ ଲୋକଙ୍କ ଭିତରେ ପୁଣି ଆଉଥରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ ହାତୀ ଯୋଉ ପୁଣି ଆସୁଛି ଲୋକଙ୍କର ପୁଣି ଆଉଥରେ ଫସଲ ନଷ୍ଟ କରିବ। ତ ଗତ ଯୋଉ ଫସଲ ନଷ୍ଟ ଭରଣା ହୋଇନଥିବା ବେଳେ ପୁଣି ହାତୀର ଉତ୍ପାତ, ଆକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍ତେଜନା ଦେଖାଯାଇଥିଲା, ଲୋକଙ୍କ ଭିତରେ ଗୋଟେ ହିଂସ୍ର ମନୋଭାବ ଦେଖାଯାଇଥିଲା। ଯେହେତୁ ବନ ବିଭାଗ କର୍ମଚାରୀ ମାନେ ହାତୀକୁ ଘୋଡା ପାଇଁ ଯାଇଥିଲେ, ସେତେବେଳେ ସେମାନେ ଆକ୍ରମଣ କରିଥିଲେ। ତ ଏ ଘଟଣାକୁ ନେଇ 6 ଜଣଙ୍କ ଆକ୍ରମଣ ହେଇଥିଲା, 2ଟା ଗାଡି ମଧ୍ୟ ଭାଙ୍ଗି ଦେଇଥିଲେ ସ୍ଥାନୀୟ ଲୋକମାନେ। ତ ଏନେଇ ନୀଳଗିରିରେ ଆଜି ରେଞ୍ଜ ଅଫିସର ସୁକୁମାର ଦାସ ନୀଳଗିରି ଥାନାରେ 12 ଜଣ ନାଁରେ ଏକ ଅଭିଯୋଗ ମଧ୍ୟ ଦେଇଛନ୍ତି। ତ ସେମାନଙ୍କର ଗୋଟେ ମୁଖ୍ୟ ଅଭିଯୋଗ ହେଲା, ଯୋଉ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ଏବଂ ଯୋଉମାନେ ବନ ବିଭାଗ କର୍ମଚାରୀ ମାନଙ୍କୁ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୋଧରେ ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ ନ କାର୍ଯ୍ୟାନୁଷ୍ଠାନ ନ ନେଇଛି, ସେମାନଙ୍କ ବିରୋଧରେ ସେମାନେ କାର୍ଯ୍ୟ ବନ୍ଦ କରିବେ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି।